ତଥାପି ଆମକୁ ଏପର୍ଯ୍ୟନ୍ତ ଡେଷ୍ଟିନେସନ୍ ଆମର ମିଳିନି, ଯେଉଁ ଜାଗା ଆମେ ଦେଖିବାକୁ ଆସିଛୁ ଏ ଜାଗାକୁ। ଲାଗିଲା।
ବହୁତ ବଡ଼ ଆପଲଟା, ବହୁତ ଭଲ ଲାଗିଲା।
କମିଟି ବଣଭୋଜି ପାଇଁ ଭଡ଼ାରେ ମିଳେ ଏଇଠି ସବୁ ଜିନିଷ। ଆପଣମାନେ ଏକେଲା କେହି ଆସନ୍ତୁନି, କାହିଁକିନା ପୁରା ସୁନସାନ ଜାଗାଟା, ପୁରା ଜଙ୍ଗଲଟା। ଉପରେ ଯାଇକି ଆପଣମାନେ ଦେଖିପାରିବେ ମନେଷ୍ଟ୍ରିଟା, ସିଏ ବି ବହୁତ ଲୁଚିକି ଅଛି। ବହୁତ କଷ୍ଟରେ ଜାଗାଟାକୁ ପାଇଲୁ। ଦେଖନ୍ତୁ, ପୁରା ପାଖାପାଖି ବନ୍ଦ ହେଇଗଲାଣି ଏ ଜାଗାଟା, କିନ୍ତୁ ସେମିତି କିଛି ନାହିଁ। ଏବେ ଆପଣ ପାହାଡ଼ ଚଢ଼ିବେ। ହଁ, ସୋ ଏଇଠି ଆମେ କିଛି ବାଟ ଗଲା ପରେ ଏଇଠି ଦେଖିପାରୁଥିବେ ଆମର ଗୋଟେ ଏଇଠି ଆମର ଗୋଟେ ଷ୍ଟପ୍ ଅଛି। ମାତ୍ର ଆସୁଛି କେତେ?
4000।
4000, 5000। ଭାଇ, ବହୁତ କଷ୍ଟ ଭାଇ। ବାକି ଲାଇଟ୍ ସିଷ୍ଟମ୍ କିଛି ନାହିଁ। କରେଣ୍ଟ ଅଛି, ବାକି ଲାଇଟ୍ ହକା କିଛି ଲଗା ହେଇନି, ଯେମିତିକି ଦେଖିପାରୁଥିବେ। ହ୍ୟାଲୋ, ନମସ୍କାର, welcome back to another video. ମାତ୍ର 1 କିଲୋମିଟର ରହିଲା ଆମ ଡେଷ୍ଟିନେସନକୁ, ଯେଉଁଟାକି ଆମ ଆରଗଡ଼ର ବୁଦ୍ଧିଷ୍ଟ ଟେମ୍ପଲ୍ ଅଛି ଗୋଟେ। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ, ଆରଗଡ଼ ବୌଦ୍ଧ ପୀଠ ଲେଖା ମଧ୍ୟ ଯାଇଛି। ତ ଗାଡ଼ି ଏଇଠି ରଖିଦେବା, ଯେମିତିକି ଗାଡ଼ି ରଖା ହେଇଛି। ତାପରେ ଦେଖିବା କେମିତି କ'ଣ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟାକୁ ବାହାରୁ ଦେଖିଲା ବେଳକୁ। ତ ଆଗେ ଗାଡ଼ି ପାର୍କ କରିଦେବା। ସୋ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ପଛରେ ଆମର ଆରଗଡ଼ ବୌଦ୍ଧ ପୀଠ ଅଛି। ଆଉ ଏଇଠି ସାମ୍ନାରେ ଗୋଟେ ଆପଣଙ୍କୁ ରେଲୱେ ଟ୍ରାକ୍ ମଧ୍ୟ ଦେଖାଯିବ। ମୁଁ ସେଇଟା ଆଉ ଟିକେ ପରେ ଦେଖିବି। ଆମେ ଯିବା, ଆଗେ ଏକ୍ସପ୍ଲୋର କରିବା ଆମର ଆରଗଡ଼ ବୌଦ୍ଧ ପୀଠ କେମିତି କ'ଣ ଅଛି। ଆଉ ଟିକେ ବର୍ଷା ଆସିଗଲାଣି, ଟିକେ ଲାଇଟ୍ କମି ଯାଉଥିବ। ବାକି ଯିବା, ପାଗଟା ଭଲ ଅଛି, ତ ଉପରକୁ ଯିବାକୁ ଟିକେ ସୁବିଧା ହେବ। ତ ଚାଲନ୍ତୁ ଯିବା, ଏଇନା ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ। ଆମର ଭିତରେ ଏଣ୍ଟ୍ରି କଲା ପରେ ସେଇଠି ଗୋଟେ ପାହାଡ଼ ଅଛି, ଯେଉଁଟାକି କି ପାହାଡ଼ ମୁଁ ଜାଣିନି। ଯଦି ମୁଁ ରିସର୍ଚ୍ଚ କରି ଏଡ଼ିଟିଂ କଲା ପରେ ପାଇବି, ଆପଣମାନଙ୍କୁ ପକାଇଦେବି। ଆଉ ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି କ'ଣ ଯାଉଛି ଏଠି ଆଜିକାର ବ୍ଲଗ୍। ଆଉ ଏଠି ଜାଗା ଜାଗାରେ ଆମ ଆପଣମାନଙ୍କୁ ମିଳିବ, ମାନେ ବର୍ଷା ବର୍ଷା ହେଲେ ଏଇଠି ଦେଖନ୍ତୁ ଲେଖା ହେଇଛି ଆମର ବିଶ୍ରାମ ସ୍ଥଳ, ଜାଗା ଜାଗାରେ ଆପଣମାନଙ୍କୁ ମିଳିବ। ସୋ ଏଇଠି ଦେଖିପାରୁଥିବେ ଆମର ଗୋଟେ ବହୁତ ବଢ଼ିଆ ଜାଗାଟେ ଅଛି, ଯେଉଁଠିକି ଆପଣମାନେ ଭୋଜି ହେରିକା କରିପାରିବେ। ଏଇଠି କିଛିଟା ପ୍ଲେଟ୍ ଆଉ ଆପଣମାନଙ୍କୁ ଲଙ୍କା ଲୁଣ ଏଇଠି ଦେଖିପାରୁଥିବେ। ଏଠି ଭୋଜି ମଧ୍ୟ ହେଇଛି। ଆଉ ଏଇଟା ବଢ଼ିଆ ଜାଗା ଅଛି ବର୍ଷା ବର୍ଷା ହେଲେ। ବାକି ଲାଇଟ୍ ସିଷ୍ଟମ୍ କିଛି ନାହିଁ। କରେଣ୍ଟ ଅଛି, ବାକି ଲାଇଟ୍ ହକା କିଛି ଲଗା ହେଇନି, ଯେମିତିକି ଦେଖିପାରୁଥିବେ। ସେଇଠି ଶୌଚାଳୟ ମଧ୍ୟ ଅଛି, ଆଉ ହାତ ଧୋଇବାକୁ ପାଣି ଫାଣି ସବୁ ସେଇଠି ଅଛି। ଦେଖନ୍ତୁ, ସେଇଟା ପୁରୁଷ ଶୌଚାଳୟ ଆଉ ଏଇଟା ମହିଳା ଶୌଚାଳୟ ଲେଖା ମଧ୍ୟ ଯାଇଛି। ସୋ ଏମିତି ଗୋଟେ ଆପେଲଟେ ଏଇଠି ମଧ୍ୟ ଅଛି, ଯେଉଁଟାକି ଅବଭିୟସଲି ଆମର କଂକ୍ରିଟରେ ହେଇଛି, ଫଟୋ ଫଟୋ ଉଠିବାକୁ। ଆଉ ଯିବା ଚାଲନ୍ତୁ, ସେଇପଟେ ଆମର ଉପରକୁ ଯିବାର ଅଛି। ସେଇପଟେ ଉପରକୁ ଯିବାର ଅଛି। ତ ଚାଲନ୍ତୁ ଉପରକୁ ଯିବା, କେମିତି କ'ଣ ଉପରୁ ଭ୍ୟୁ ଅଛି, କ'ଣ ଅଛି ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଆମର ଆପୁଲ ଖାଉଛନ୍ତି।
ଦାନ୍ତ ଦେଖାଉନି, ଦାନ୍ତ ଦେଖାଉନି, ଏପଟେ ଦେଖାଉନି ଦାନ୍ତ। ଦରକାର ନାହିଁ, ତୁ ସେଇଭଳିଆ ନବୁ।
ଆପୁଲ ଖାଇ କେମିତି ଲାଗିଲା?
ବହୁତ ବଡ଼ ଆପଲଟା, ବହୁତ ଭଲ ଲାଗିଲା।
ଟିକେ ଆମ୍ବିଳା ଲାଗିଲା।
ତ ଏଠି ଦେଖିପାରୁଥିବେ, ଏଠି ଗୋଟେ ଆପଲର ଷ୍ଟାଚୁ ଅଛି, ତାକୁ ବସିକି ଖାଉଛନ୍ତି ପିଲାମାନେ ଆମର। ସୋ ଏଠି ଦେଖନ୍ତୁ, ଆମର ଏମିତି କିଛି ଗେଟ୍ ଭଳିଆ ହେଇଛି ଏଇଠି। ଆଉ ଏଇଠୁ ଆମେ ଏବେ ସିଡ଼ି ଚଢ଼ିବା ଷ୍ଟାର୍ଟ କରୁଛୁ। ଆଉ ସୋ ଦେଖିପାରୁଥିବେ, ଆମେ ଏଇନା ଉପରକୁ ଏଣ୍ଟ୍ରି ନେଉଛୁ। ଆଉ ସେଇଠି ଆମର କଣ୍ଟେଣ୍ଟ କ୍ରିଏଟର ଦେଖୁଛ ଭାଇ, ଷ୍ଟ୍ରଗଲ୍ ଦେଖ କେତେ କରିବାକୁ ପଡ଼ୁଛି ଭିଡ଼ିଓ। ଆଉ ଭିଡ଼ିଓରେ ଭ୍ୟୁଜ୍ ମାତ୍ର ଆସୁଛି କେତେ?
4000।
4000, 5000। ଭାଇ, ବହୁତ କଷ୍ଟ ଭାଇ। ଯିଏ ବି ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରୁ ଯିବା ଭଳିଆ ଲାଗୁଛି, ବାକି ସିଡ଼ି ଅଛି, ପଥର ଚଢ଼ିକି ଯିବାକୁ ପଡ଼ୁନି। ସୋ ଦେଖିପାରୁଥିବେ, ଆମେ ଆସିକି ଅଧା ଉପରେ ଆସିକି ପହଞ୍ଚି ଗଲୁଣୁ। ଆଉ ସବୁ ଏଇନା ଚାଲି ଚାଲି ଆସୁଛନ୍ତି। ଆଉ ରାସ୍ତା ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା, ବଢ଼ିଆ ଲାଗୁଛି। ସୋ ଆପଣମାନେ ଶୁଣିପାରୁଥିବେ, ଏଇନା ଟ୍ରେନ୍ର ସାଉଣ୍ଡ ଆସୁଛି। ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ସେଇଠି ଗୋଟେ ଆମର ରେଲୱେ ଟ୍ରାକ୍ ମଧ୍ୟ ଅଛି। ତ ଏଇଠି ଆମେ ପାଖାପାଖି ଆସି ପହଞ୍ଚିଗଲୁଣୁ ଆମର ଯେଉଁ ମନେଷ୍ଟ୍ରିଟା ଅଛି, ବୁଦ୍ଧିଷ୍ଟ ମନେଷ୍ଟ୍ରିଟା। ସୋ ଆପଣମାନେ ଯେମିତିକି ବରୁଣେଇ ହେରିକା ବୁଲିଥିବେ, ସେଠି ଚଢ଼େଇ କରିବାକୁ ବହୁତ ମାନେ ପଥର ପଥର ଥାଏ, ଏତେ ଭଲ ନଥାଏ। ବାକି ଏଇଠି ଆପଣମାନେ ସିଡ଼ି ମିଳିଯିବ, କିନ୍ତୁ ବହୁତ ଉଞ୍ଚା ଅଛି, ବହୁତ ସିଡ଼ି ଆପଣମାନଙ୍କୁ ଚାଲିବାକୁ ପଡ଼ିବ। ତ ଦେଖିକି ଆସନ୍ତୁ, ଟାଇମ୍ ନେଇକି ଆସନ୍ତୁ। ଆଉ ଖରାବେଳେ ଆସିବା ବହୁତ କଷ୍ଟ, ଯେହେତୁ ଏଇନା ଟିକେ ବର୍ଷା ପାଗ ଦେଇଦେଇଛି, ବହୁତ ଭଲ ଲାଗୁଛି, ମାନେ ଯାଇ ହେଉଛି ଉପରକୁ।
ତ ଏଇଠି ଆମେ କିଛି ବାଟ ଗଲା ପରେ ଏଇଠି ଦେଖିପାରୁଥିବେ ଆମର ଗୋଟେ ଏଇଠି ଆମର ଗୋଟେ ଷ୍ଟପ୍ ଅଛି। ଏପଟେ ଆପଣମାନେ ବସିକି ରେଷ୍ଟ ନେଇପାରିବେ। ଆଉ ସେଇପଟେ ଆହୁରି ରାସ୍ତା ଅଛି, ତ ଏଇଠି ଟିକେ ରେଷ୍ଟ ନେଇଯିବା, କାହିଁକିନା ଭାଇ ବହୁତ ସିଢ଼ି ଅଛି, ଚାଲିବାକୁ ପଡ଼ୁଛି ଆପଣମାନଙ୍କୁ। ପାଖାପାଖି ଆମେ 200 250ଟା ସିଢ଼ି ଚାଲିକି ଆସିଲୁଣୁ, ତ ଏଇଠି ଟିକେ ରେଷ୍ଟ ନେଇଛୁ। ବର୍ଷା ଦିନେ ଦେଖି ସାଖି ଆସନ୍ତୁ, ବାଡ଼ି ଫାଡ଼ି ଧରିକି ଆସନ୍ତୁ। ବାକି ଆମେ ତ ସାଙ୍ଗସାଥି ଆସିଛୁ, ଯିବା ଉପରକୁ। ସୋ ଏଠି ଦେଖିପାରୁଥିବେ ସବୁ ଗଛ। ଭାଇମାନେ, କଣ୍ଟା ଗଛ ଅଛି, ଦେଖିକି ଆସନ୍ତୁ। ଦେଖନ୍ତୁ, ଏତେ ବାଟ ପାଖାପାଖି ଆମେ ବହୁତ ବାଟ ଉପରକୁ ଆସିସାରିଲୁଣୁ, ତଥାପି ଆମକୁ ଏପର୍ଯ୍ୟନ୍ତ ଡେଷ୍ଟିନେସନ୍ ଆମର ମିଳିନି, ଯେଉଁ ଜାଗା ଆମେ ଦେଖିବାକୁ ଆସିଛୁ ଏ ଜାଗାକୁ। ଚାଲନ୍ତୁ, ଆହୁରି ଯିବା ଉପରକୁ। ଆଉ ଏଇଠି ଆମର ସିଢ଼ି ହେଇଯାଉଛି କମ୍ପ୍ଲିଟ୍। ଆଉ ଏଠି ଦେଖିପାରୁଥିବେ ବାଲି ରାସ୍ତା ଗୋଟେ ଅଛି। ଆଉ ଏଇଠି ଗୋଟେ ସାଇନବୋର୍ଡ଼ ମଧ୍ୟ ଲେଖା ହେଇଛି ଆରଗଡ଼ ବୁଦ୍ଧିଷ୍ଟ ସାଇଟ୍, ଯେଉଁଟାକି ଟାଇମ୍ ସହିତ ତାର ସବୁକିଛି ଉଡ଼ିଗଲାଣି। ଏଇଠି ମଧ୍ୟ ଫ୍ଲାଗ୍ ଅଛି, ବୁଦ୍ଧିଷ୍ଟ ଟେମ୍ପଲରେ ଯେଉଁ ଫ୍ଲାଗ୍ ଗୁଡ଼ା ଲାଗେ ସେଗୁଡ଼ା ଅଛି। ମାଙ୍କଡ଼ା ପଥର ଆଉ ରାସ୍ତା, କେଜାଣି ଆମେ କୁଆଡ଼େ ଯାଉଛୁ, କିଛି ଗ୍ୟାରେଣ୍ଟି ନାହିଁ ଏଇନା। ଯେମିତି ମୁଁ କହୁଥିଲି, ଆପଣ ଖାଲି ସିଢ଼ି ରାସ୍ତାରେ ଆପଣଙ୍କୁ ଆସିବାକୁ ପଡ଼ିବ, କିନ୍ତୁ ସେମିତି କିଛି ନାହିଁ। ଏବେ ଆପଣ ପାହାଡ଼ ଚଢ଼ିବେ। ହଁ, ଏବେ ଟିକେ ମାନେ ଖୋଲିଲା, ଦେଖିପାରୁଥିବେ ଏଇଟା ଏବେ ଜଙ୍ଗଲ ଯେଉଁ ଅଛି, ଆମେ ଜଙ୍ଗଲ ପାହାଡ଼ ଉପରେ ଚଢ଼ିଛୁ, ସେଇଟା ଟିକେ ଏବେ ଖୋଲିଲା, କାହିଁକିନା ଏଇଠି ଆପଣମାନଙ୍କୁ ସବୁ ସିର୍ଫ ଆଉ ସିର୍ଫ ଗଛ ଦେଖାହେବ। ଦେଖନ୍ତୁ, ସବୁ ଆସୁଛନ୍ତି ଚଢ଼ି ଚଢ଼ି। ତ ଏଇନା ଆମେ ଟିକେ ଖାଲି ଜାଗାରେ ଆସିଯାଇଛୁ। ଆଉ ଦେଖିପାରୁଥିବେ ଏଇଟା ଆମେ ଏବେ ପୁରା ଟପ୍, ଯେଉଁଟା ଆରଗଡ଼ ବୁଦ୍ଧିଷ୍ଟ ଟେମ୍ପଲର ଆମର ଟପ୍ ଜାଗାଟା ଅଛି, ସେ ଟପ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସେଇପଟେ ଆପଣମାନେ ଦେଖିବାକୁ ପାଇବେ କି ବହୁତ ବଢ଼ିଆ ସିନେରୀ ଭ୍ୟୁ ଆସୁଛି। ମୁଁ ଆପଣମାନଙ୍କୁ ପାଖରେ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ବଢ଼ିଆ ସିନେରୀ ଆପଣଙ୍କୁ ଭ୍ୟୁ ମିଳିବ। ତ ସୋ ଦେଖିପାରୁଥିବେ ଆମେ ବହୁତ କଷ୍ଟରେ ଜାଗାଟାକୁ ପାଇଲୁ। ଦେଖନ୍ତୁ, ପୁରା ପାଖାପାଖି ବନ୍ଦ ହେଇଗଲାଣି ଏ ଜାଗାଟା। ଆଉ ଏଇଠି ଦେଖନ୍ତୁ, ପୁରା ବୁଦ୍ଧିଷ୍ଟ ଟେମ୍ପଲ ଅଛି ଏଇଠି ଆମର। ଦେଖିପାରୁଥିବେ ପୁରା ବୁଦ୍ଧିଷ୍ଟ ଟେମ୍ପଲଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ଆମେ ବହୁତ କଷ୍ଟରେ ଏ ଜାଗାଟା ପାଇଛୁ। ମାନେ ମୁଁ ଆପଣମାନଙ୍କୁ ଗଲାବେଳେ ରାସ୍ତାଟା ଦେଖେଇଦେବି, ମାନେ ପୁରା ଦେଖିବାକୁ ପାଇବେ ଆପଣଙ୍କୁ, ଜମା ମାନେ ରାସ୍ତା ହିଁ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମର ବୁଦ୍ଧିଷ୍ଟ ମନେଷ୍ଟ୍ରି ଗୋଟେ ଅଛି। ବାକି ଏଇଠି ବହୁତ ସାରା ଫ୍ଲାଗ ଲାଗିଛି। ଆଉ ଏଠି କିଛି ମନ୍ଦିର ଭଳିଆ ହେଇଛି, ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ମନ୍ଦିର ଭଳିଆ କିଛିଟା ହେଇଛି, ଫ୍ଲାଗ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ପୁରା ବୁଦ୍ଧିଷ୍ଟ ମନିଷ୍ଟ୍ରି ଯୋଉଟା ପାହାଡ଼ ଉପରେ, ଆମର ଆରଗଡ଼ ପାହାଡ଼ ଉପରେ, ସେଇଟା ଏଇଠି ଦେଖିପାରିବେ ଆପଣମାନେ। ଦେଖନ୍ତୁ, ମୋ ପଛରେ ବୁଦ୍ଧିଷ୍ଟ ମନିଷ୍ଟ୍ରି ଦେଖିବାକୁ ପାଇବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଏମିତି କିଛି ରାସ୍ତା ଅଛି ଯିବାକୁ। ତ ଏବେ ମୁଁ ଏପଟେ ଆସି ସାରିଲିଣି। ତ ଏଇପଟେ ଦେଖନ୍ତୁ, କିଛି ଜଣା ପଡ଼ୁନି କି ଏମିତି ଗୋଟେ ରାସ୍ତା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ମୁଁ ଫେରୁଛି। ଆଉ ଗଲା ପଟେ ଆମେ ଏଇପଟେ ଯାଇଥିଲୁ, କିଛି ଜଣା ପଡ଼ିବନି କି ଏଇପଟେ ହିଁ ମନିଷ୍ଟ୍ରିଟା ଅଛି। ଦେଖନ୍ତୁ, ଏଇଠି ସବୁ ଆମର ଆସିକି ରେଷ୍ଟ କରୁଛନ୍ତି। କିଛି ଜଣା ପଡ଼ୁନଥିଲା କି ଏଇପଟେ ଆମର ଗୋଟେ ମନିଷ୍ଟ୍ରି ଅଛି। ସୋ ଏଇନା ଆମେ ତଳକୁ ଯାଉ। ଆଉ ଏମିତିଆ ରାସ୍ତା ଆପଣମାନେ ବରୁଣେଇରେ ମଧ୍ୟ ଦେଖିବେ। ମୁଁ ଭାବିଲି ଖାଲି ସିଡ଼ି ଥିବ, ବଟ୍ ଖାଲି ସିଡ଼ି ନଥିଲା। ଆଉ ଏମିତି କିଛି ରାସ୍ତା ବି ଆପଣମାନଙ୍କୁ ଚାଲିକି ଆସିବାକୁ ପଡ଼ିବ ଉପରକୁ ମନେଷ୍ଟ୍ରି ଦେଖିବାକୁ। ବାକି ବହୁତ ମଶା ହେଉଛନ୍ତି, ଯିଏ ଆସୁଛି ସେମାନେ ସବୁ ଓଡ଼ୋମସକା ନେଇକି ଆସନ୍ତୁ। ଏଇଠୁ ଆମର ଫେର ସିଡ଼ି ଆରମ୍ଭ ହେଇଗଲା, ଏବେ ଯିବାକୁ ପଡ଼ିବ। ପାଖାପାଖି 300ରୁ 350ଟା ସିଡ଼ି ଅଛି ଉପରକୁ ଆସିବାକୁ। ତ ଯିବା ଏବେ ଫେର ତଳକୁ। ପଛରେ ଆମ ସିଡ଼ି, ଆଉ ଆମେ ଏବେ ଚାଲି ଚାଲି ଯାଉଛୁ ତଳକୁ। ତ ଯିବା, ଆମକୁ ଉପରକୁ ଆସିବାକୁ ପାଖାପାଖି 25ରୁ 30 ମିନିଟ୍ ଲାଗିଥିଲା।
ବାକି ଗୋଟିଏ ରାସ୍ତା ଉପରକୁ ଯିବାକୁ, ମନେଷ୍ଟ୍ରି ଖୋଜିବାକୁ ଟିକେ ଆପଣମାନଙ୍କୁ କଷ୍ଟ ହେବ। ବହୁତ ଟିକେ ଗଳି ସାଇଡ଼୍ରେ, ମାନେ ଆପଣମାନେ ଦେଖିଲେ ହିଁ ଆପଣମାନେ ପାଇବେ। ସେଇ ଜାଗାକୁ ଯିବାକୁ କିଛି ରାସ୍ତା ଭଲ ନାହିଁ, ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଲି ମୁଁ। ତ ଏଇପଟେ ଆମେ ତଳକୁ ଯାଉଛୁ। ଉପରୁ ଚଢ଼ିବାକୁ ଟିକେ କଷ୍ଟ ହେଉଥିଲା, କିନ୍ତୁ ତଳକୁ ଓହ୍ଲେଇବାକୁ ଟିକେ କମ୍ କଷ୍ଟ, because ସିଡ଼ି ଅଛି ପୁରା। ଆଉ ଯିବା ବାହାରିବା। ସୋ ଏବେ ଏଇ ଯେଉଁ ଜାଗାଟାକୁ ଆମେ ଏଇଠି ଆସିକି ଯାଇଥିଲୁ ଉପରକୁ ଗଲାବେଳକୁ, ଏବେ ଯାଉଛୁ ତଳକୁ ସିଧା। ପୁରା ଗ୍ରିନେରୀ ମଝିରେ ଯାଉଛୁ। ସୋ ଯେଉଁମାନେ ସବୁ ବର୍ଷା ସିଜନରେ ଆସୁଛନ୍ତି, ମୁଁ ତାଙ୍କୁ ଗୋଟେ ଟିପ୍ସ ଦେବି କି ତୁମେମାନେ ବାଡ଼ି ଫାଡ଼ି ରଖିଥାଅ ଆଉ ଭଲରେ ଚପଲ ଫପଲ ଯେଉଁଥିରେ ଗ୍ରିପ୍ ଭଲ ଥିବ ସେଇଟା ନେଇକି ଆସ, କାହିଁକିନା ଏଠି ବହୁତ ଶିଉଳି ହେଇଯିବ। ଆଉ ବାକି ପୁରା ଜଙ୍ଗଲ, ତ ସାପ ଫାପ ବାହାରି ଆସିପାରନ୍ତି। ତ ଗୋଟେ ବାଡ଼ି କିମ୍ବା ଷ୍ଟିକ୍ ଆପଣମାନେ ରଖିଥାନ୍ତୁ ନିଜ ପାଖରେ। ତ ସେଇଠୁ ଆପଣଙ୍କୁ ସୁବିଧା ଏତିକି ହେବ କି ଯଦି କୌଣସି ସାପମାନେ ଥିବେ ତ ସେମାନେ ଆପଣଙ୍କୁ ଆଟାକ୍ କରିବେନି, ଆଉ କଲେ ବି ଆପଣମାନେ ବଞ୍ଚିବାର କିଛି ଗୋଟେ ସାଧନ ଥିବ। ବାକି ଏଇ ଜାଗାଟା ଏତେ ବି କେମିତି କିଛି ନାହିଁ। ବାକି ମନେଷ୍ଟ୍ରି ଅଛି। ଯଦି ମନେଷ୍ଟ୍ରି ଦେଖିବାକୁ ଚାହୁଁଛ ଆଉ ସାଙ୍ଗସାଥିମାନେ ଆସିବାକୁ ଚାହୁଁଛ, ତାହେଲେ ଆସନ୍ତୁ, ନହେଲେ ଏକେଲା କେହି ଆସନ୍ତୁନି, କାହିଁକିନା ପୁରା ସୁନସାନ ଜାଗାଟା, ପୁରା ଜଙ୍ଗଲଟା। ଉପରେ ଯାଇକି ଆପଣମାନେ ଦେଖିପାରିବେ ମନେଷ୍ଟ୍ରିଟା, ସିଏ ବି ବହୁତ ଲୁଚିକି ଅଛି। ତ ଯଦି ସେମିତି ଆସୁଛନ୍ତି ତାହେଲେ ଆପଣମାନେ ଟିକେ ଦେଖି ଚାଖି ଆସନ୍ତୁ। ବାକି ଏକେଲା ଆସନ୍ତୁନି, ଗ୍ରୁପ୍ ନେଇକି ଆସନ୍ତୁ। ଗ୍ରୁପ୍ ନେଇକି ଆସିଲେ ଆପଣଙ୍କୁ ସୁବିଧା ହେବ କି ଡର ନଥିବ। ଆଉ ଏଠି ଦେଖନ୍ତୁ, କଥା କହୁଥିଲି, ଆଉ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି ଏଇଠୁ ପୁରା। ସେପଟେ ଗୋଟେ ଯେହେତୁ ଆମର ଟିକେ ଉଞ୍ଚା ଏରିଆ ଅଛି, ତ ଗୋଟେ ତଳକୁ ଗୋଟେ ଯେମିତି ଗ୍ରୀନ୍ ଏରିଆ ଅଛି, ଏପଟେ ଟିକେ ଗାଁ ଫାଁ ଅଛି, ସେଟା ସବୁ ଆସୁଛି। ତ ଯିବା ତଳକୁ ଏଇନା। ପାଖାପାଖି ଆମେ ତଳକୁ ଓହ୍ଲେଇ ସାରିଲୁଣୁ। ଆଉ କିଛି ବି ଟିକେଟ୍ ପଇସା, ଗାଡ଼ି ପଇସା, ପାର୍କିଂ ପଇସା ଆପଣମାନେ ଏଇଠି ଦେବାକୁ ପଡ଼ିବନି। କିଛି ଟଙ୍କାଟାର ବି ଆପଣମାନଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ପୁରା ଫ୍ରି ଅଫ୍ କଷ୍ଟ ଅଛି। ଆପଣମାନେ ଆସିକି ବୁଲିକି ଯାଇପାରିବେ। ବର୍ଷା ଦିନ ଆଭଏଡ଼ କରନ୍ତୁ ଆଉ ଖରା ଟାଇମ୍ରେ ବି ଆଭଏଡ଼ କରନ୍ତୁ। ଯେମିତିକି ଏବେ ପାଗଟା ଅଛି ସେମିତି କି ସକାଳ ବେଳା ଆସିବାକୁ ଟ୍ରାଏ କରନ୍ତୁ, ଭଲ ହେବ। ଏଠି ଆମର ଯେମିତି ଦେଖିଲି, ସେଇଟା ଆମର ଅରଗଡ଼ର ଏଣ୍ଟ୍ରି ପଏଣ୍ଟ ଥିଲା। ଆଉ କିଛି ଆମକୁ ପଇସା କିଛି ଚାର୍ଜ ନିଆହେଲାନି, ମୁଁ ଆପଣଙ୍କୁ ଥରେ କହିସାରିଛି। ଏଠି ମଧ୍ୟ ଦେଖିପାରୁଥିବେ, ଆମର ଲେଖାଯାଇଛି ମା ଖଣ୍ଡୁଆଳ କମିଟି ବଣଭୋଜି ପାଇଁ ଭଡ଼ାରେ ମିଳେ। ଏଇଠି ସବୁ ଜିନିଷ ଆପଣମାନଙ୍କୁ ମିଳିପାରିବ ଭଡ଼ାରେ ଜିନିଷ। ଆଉ ଏଇଠି ଗୋଟେ ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି, ଟ୍ରେନ୍ ଲାଇନ୍ ଯେଉଁଟା କହିଥିଲି ସେଇଟା ଏଇଠି ଅଛି। ବାକି ଏଇଠି ଟ୍ରେନ୍ ଲାଇନ୍ ଖାଲି ନାହିଁ, ଏଇଠି ଆପଣମାନେ ଗୋଟେ ଷ୍ଟେସନ୍ ମଧ୍ୟ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ସେଇଠି ଆମର ଗୋଟେ ଷ୍ଟେସନ୍ ଅଛି। ସେଇଠି କିଛିଟା ଆମର ମେଣ୍ଢା ମାନେ ଚରୁଛନ୍ତି, ବଢ଼ିଆ ଲାଗୁଛି। ବାକି ଏଇଠି ଆପଣମାନେ ଭୋଜିର ଜିନିଷ ଆପଣମାନେ ଯଦି ଦରକାର, ଭୋଜି କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ବଢ଼ିଆ ଜାଗା ଅଛି, ଭଲ ଫ୍ୟାସିଲିଟି ଅଛି, ତାହେଲେ ଏଇଠି ଆପଣ ମଧ୍ୟ କରିପାରିବେ। ସୋ ଏଇଠି ଆପଣମାନଙ୍କୁ ଦେଖେଇଲି ମୁଁ ଭୋଜି କରିବାର ସବୁ ଜିନିଷପତ୍ର ଅଛି। ଆପଣମାନେ ଏଇଠି ଆସିକି ଏ ଦୋକାନରେ ସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଭୋଜି ଜିନିଷ ଆଣିପାରିବେ। ଭୋଜିର ଜିନିଷ ଭଡ଼ାରେ ନେଇକି ଆପଣ ଆରାମରେ ଭୋଜି କରିପାରିବେ। ତ ଏଇଠି ଦେଖିପାରୁଥିବେ ପଛରେ ଆମର ଅରଗଡ଼ ପାହାଡ଼ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ପୁରା ଦେଖେଇଦେଲି ଭଲରେ, ଆଉ କିଛିଟା ଜିନିଷ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ସିଧା ବାହାରିବା ଘରକୁ। ଭିଡ଼ିଓଟା ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।